ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ବନ୍ଧୁଗଣ, ଆଜି ହେଉଛି ଇଷ୍ଟର ଡେ। ଆଉ ଇଷ୍ଟର ଡେର ଅର୍ଥ କ'ଣ ଆଉ ଇଷ୍ଟର ଡେ ଆମେମାନେ କାହିଁକି ପାଳନ କରୁଛୁ, ତାହା ଏ ବିଷୟରେ ଆଜି ଆମେମାନେ ଜାଣିବା। ଆଜି ହେଉଛି ସଣ୍ଡେ ଆଉ ଆଜି ଇଷ୍ଟର ଡେ ଦିନ। ଆଜି ସମଗ୍ର ଜଗତରେ, ସବୁ ବିଶ୍ୱରେ ଏଇ ଇଷ୍ଟର ଡେକୁ ପାଳନ କରୁଥିବେ। ଇଷ୍ଟର ଡେର ଅର୍ଥ କ'ଣ ଆମେ ଜାଣିଛୁ କି? ଇଷ୍ଟର ଡେର ଅର୍ଥ ହେଉଛି, ଇଷ୍ଟର କହିଲେ ଖୁସିର ଦିନ। ଏହାକୁ ଆମେମାନେ ପୁନରୁତ୍ଥାନର ରବିବାର କହିପାରିବା ଆଉ ଏହା ପୁନରୁତ୍ଥାନର ଦିନ ମଧ୍ୟ କହିପାରିବା। ଇଷ୍ଟର ଡେ ଆମେମାନେ କାହିଁକି ପାଳନ କରିଥାଉ, ଏହା ସମସ୍ତଙ୍କ ମନରେ କ'ଣ ଗୋଟେ ନା ପ୍ରଶ୍ନ ଆସେ। ଅନେକ ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ମଧ୍ୟ ଅନେକଙ୍କ ମନରେ ଇଷ୍ଟର ଡେ ଆକ୍ଚୁଆଲି କ'ଣ ଅନେକ ଲୋକମାନେ ଜାଣିପାରନ୍ତି ନାହିଁ ଆଉ ଅନେକ ଅବିଶ୍ୱାସୀମାନେ ମଧ୍ୟ ଆଜି ଜାଣିନାହାନ୍ତି। ଏ ବିଷୟରେ ଆଜି ଆମେମାନେ ଜାଣିବା ଯେ ଇଷ୍ଟର ଡେ ହେଉଛି ପ୍ରଭୁ ଯୀଶୁ ଶୁକ୍ରବାର ଦିନ ତାହାଙ୍କୁ କ'ଣ କହିଲେ ନା କ୍ରୁଶ ଉପରେ ଚଢ଼ାଇଥିଲା। ଆଉ ସେ ଏଇ ଶୁକ୍ରବାର ଦିନ ସେ ମରିଥିଲେ ଆଉ 2 ଦିନ ତାଙ୍କୁ କବରରେ ରଖାହେଇଥିଲା। ଆଉ ତୃତୀୟ ଦିନରେ ସେ କ'ଣ କଲେ ନା ଏଇ ଇଷ୍ଟର ଡେ, ଯାହାକି ରବିବାର ଦିନ, ଏଇ ରବିବାର ଦିନରେ ପ୍ରଭୁ ଯୀଶୁ କ'ଣ କଲେ ନା ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତେଣୁ ଏଇ ପ୍ରଭୁ ଯୀଶୁ ଏଇ ମୃତ୍ୟୁରୁ ପୁନରୁତ୍ଥିତ ହେବା ସକାଶୁ ହିଁ ଏହି ଦିନଟିକୁ ଇଷ୍ଟର ଡେ ବୋଲି କୁହାଯାଉଛି ଆଉ ସମଗ୍ର ବିଶ୍ୱରେ ଏହି ଦିନକୁ ପାଳନ କରାଯାଉଛି। ବନ୍ଧୁଗଣ, ପ୍ରଭୁ ଯୀଶୁ ଯେତେବେଳେ ଏଇ ଧରାପୃଷ୍ଠରେ ଥିଲେ, ସେତେବେଳେ ସେ ତାଙ୍କ ଶିଷ୍ୟମାନଙ୍କୁ ସଦାବେଳେ ତାଙ୍କର ମୃତ୍ୟୁ ବିଷୟରେ, ତାଙ୍କର ଜନ୍ମ ବିଷୟରେ, ସେ କ'ଣ ପାଇଁ ଆସିଛନ୍ତି ଆଉ ସେ କିପରି ଉଠିବେ, ସେ ବିଷୟରେ ତାଙ୍କ ଶିଷ୍ୟମାନଙ୍କୁ କ'ଣ କରୁଥିଲେ ନା ସବୁବେଳେ ତାଙ୍କୁ ଏ ବିଷୟ କହୁଥିଲେ। ସେ କହୁଥିଲେ। ବନ୍ଧୁଗଣ, ଆମେ ପ୍ରଭୁ ଯୀଶୁ ହେଉଛନ୍ତି ସ୍ୱୟଂ ପରମେଶ୍ୱର, ଯିଏକି ସିଏ ହେଉଛନ୍ତି ସ୍ୱୟଂ ପରମେଶ୍ୱର। ଆଉ ସେ ସ୍ୱୟଂ ପରମେଶ୍ୱର ହେବା ସକାଶୁ ସେ କ'ଣ କଲେ ନା ମୃତ୍ୟୁ ତାଙ୍କୁ କ'ଣ କଲା ବନ୍ଧନରେ ରଖିପାରିଲା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ ପୁରାତନ ନିୟମରେ ଅନେକ ଭବିଷ୍ୟତ ବକ୍ତାମାନେ ପ୍ରଭୁ ଯୀଶୁଙ୍କର ଆଗମନ ବିଷୟରେ କ'ଣ କରିଥିଲେ ନା ବର୍ଣ୍ଣନା କରିଥିଲେ। ସେ ବର୍ଣ୍ଣନା, ଆମେ ସେଇ ବିଷୟଟିକୁ ଆଜି ଆମେ ଦେଖିବା। ପୁରାତନ ନିୟମରେ ଅନେକ ବଡ଼ ବଡ଼ ଭବିଷ୍ୟତ ବକ୍ତା ଆଉ ସାନ ଭବିଷ୍ୟତ ବକ୍ତାମାନେ ପ୍ରଭୁ ଯୀଶୁଙ୍କ ବିଷୟରେ କହିଥିଲେ। କିନ୍ତୁ ସେଇ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରୁ ମୁଁ ଜଣଙ୍କ ବିଷୟରେ କହିବାକୁ ଚାହୁଁଛି, ସେ ହେଉଛନ୍ତି ହୋଶେୟ। ଆଉ ଏଠି ଆମେ ଦେଖିବା ଯେ ପରମେଶ୍ୱର ହୋଶେୟଙ୍କ ଦ୍ୱାରା କେଉଁ ଭବିଷ୍ୟବାଣୀ କରୁଛନ୍ତି। ଆସନ୍ତୁ ଆମେ ଦେଖିବା ହୋଶେୟ ପୁସ୍ତକ 6 ପର୍ବ ତାର 2 ପଦରେ ଆମେ ଯଦି ପଠନ କରିବା, ସେଠାରେ ଗୋଟେ ବିଷୟ ଲେଖା ହେଇଛି, 2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ, ତୃତୀୟ ଦିନରେ ସେ ଆମ୍ଭମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ଏଠାରେ ଯେଉଁ ପଦଟି ଲେଖାଯାଇଛି ଯେ 2 ଦିନ ଉତ୍ତାରେ ସେ ଆମମାନଙ୍କୁ ସଞ୍ଜୀବିତ କରିବେ, ତୃତୀୟ ଦିନରେ ସେ ଆମମାନଙ୍କୁ ଉଠାଇବେ ଓ ଆମେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ଏଠାରେ ପରମେଶ୍ୱର ହୋଶେୟ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମ ଦେଇ ତାଙ୍କ ପ୍ରଭୁ ଯୀଶୁ ଯେ ଯେଉଁ ଆସିବେ ମାନବ ଜାତିକୁ ମାନେ ଉଦ୍ଧାର କରିବା ପାଇଁ, ଏଇ ଭବିଷ୍ୟବାଣୀଟି ହୋଶେୟଙ୍କ ଦ୍ୱାରା କ'ଣ ନା କଥିତ ହେଇଥିଲା। ଆଉ ହୋଶେୟ ଏଇ ତାଙ୍କର ଏଇ ଯେଉଁ ଭବିଷ୍ୟବାଣୀ କ'ଣ କରିଥିଲେ ନା ସେ ଲେଖିଥିଲେ। ଆଉ ଏଇ ସାରାଂଶଟା ଆମେ ଦେଖୁଛୁ ଯେ ନୂତନ ନିୟମରେ ପ୍ରଭୁ ଯୀଶୁ ଯେତେବେଳେ ଆସୁଛନ୍ତି, ସେ ଠିକ୍ ସେହିପରି ଯେମିତି ଲେଖା ହେଇଛି ଯେ ସେ ମରିବେ ଆଉ ତୃତୀୟ ଦିନ ଉଠିବେ, ଠିକ୍ ସେହିପରି ପ୍ରଭୁ ଯୀଶୁ କ'ଣ କଲେ ନା ସେଇ ଶୁକ୍ରବାର ଦିନ ମଲେ, 2 ଦିନ କବର ରହିଲେ ଆଉ ତୃତୀୟ ଦିନରେ ଆମେ ଦେଖୁଛୁ ରବିବାର ଦିନରେ ସେ କ'ଣ କରୁଛନ୍ତି ନା ଉତ୍ଥିତ ହେଉଛନ୍ତି। ପ୍ରଭୁ ଯୀଶୁ ସେ ଉତ୍ଥିତ ହେଇଛନ୍ତି, ତେଣୁ ଏହା ହେଉଛି ଏକ ଖୁସିର ଦିନ। କାରଣ ଜଗତରେ ଅନେକ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି, ସମସ୍ତେ ମରିଛନ୍ତି, କିନ୍ତୁ କେହି ଉତ୍ଥିତ ହେଇନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ହିଁ ଯିଏ ଏକମାତ୍ର ବ୍ୟକ୍ତି ଯିଏକି ଏଇ ଜଗତରେ ମଲେ ସତ, କିନ୍ତୁ ସେ ମୃତ୍ୟୁରୁ କ'ଣ କଲେ ନା ଜୟଯୁକ୍ତ ହେଲେ। ତେଣୁ ଏହା ଏକ ବହୁତ ବଡ଼ ବିଷୟ। ସେ ମୃତ୍ୟୁରୁ ଜୟଯୁକ୍ତ ହେଲେ ବୋଲି ଆଜି ଆମେ ଏଇ ଇଷ୍ଟର ଡେକୁ କ'ଣ କଲେ ନା ଖୁସି ସହିତ ପାଳନ କରୁଛୁ। ଯଦି ପ୍ରଭୁ ଯୀଶୁ ଯଦି ଉଠିନଥାନ୍ତେ, ତାହେଲେ ଏହା ଖୁସିର ଦିନ ମଧ୍ୟ ହେଇପାରିନଥାନ୍ତା।
ଆମେ ଯଦି ଅନେକ ବିଷୟ କହିବାର ଅଛି, ମୁଁ କିଛି ବିଷୟ ମୁଁ ମାନେ ଆଲୋକ ଦେବାକୁ ଚାହୁଁଛି କିଛି ବିଷୟ ନିମନ୍ତେ। ଅନେକ ଲୋକମାନେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ଯେଉଁ ଅପେକ୍ଷାରେ ଥାଆନ୍ତି, ତାହାଙ୍କ ଅପେକ୍ଷାରେ ଥାଆନ୍ତି ଯେ ସିଏ ସ୍ୱୟଂ ପରମେଶ୍ୱର ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ତାଙ୍କ ଅପେକ୍ଷାରେ ରୁହନ୍ତି, ହଁ, ଆଉ ଯେଉଁମାନେ ମାନନ୍ତି ଯେ ସିଏ ହେଉଛନ୍ତି ପଥ, ସତ୍ୟ, ଜୀବନ, ସେଇମାନଙ୍କୁ ପ୍ରଭୁ ଯୀଶୁ କ'ଣ କରୁଛନ୍ତି? ପ୍ରତିଜ୍ଞା କରିଛନ୍ତି ଯେ ସେ ଅନନ୍ତ ଜୀବନରେ ପ୍ରବେଶ କରିବା ନିମନ୍ତେ। କିନ୍ତୁ ଆଜି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ ବା ତାଙ୍କୁ ମାନନ୍ତି ନାହିଁ। ସେ ଯେ ପଥ, ଜୀବନ ଆଉ ସିଏ ଯେ ସ୍ୱୟଂ ସତ୍ୟ ପରମେଶ୍ୱର, ଏହା ଲୋକମାନେ କ'ଣ କରନ୍ତି? ବିଶ୍ୱାସ କରନ୍ତି ନାହିଁ। ଆଉ ବାକ୍ୟରେ ଲେଖା ହେଇଛି, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ କି ତାଙ୍କ ଅପେକ୍ଷାରେ ରୁହନ୍ତି ନାହିଁ, ସେତେବେଳେ ସିଏ କ'ଣ କରନ୍ତି ନା ସେମାନଙ୍କୁ ଦଣ୍ଡ ଦେବେ। ଆଜି ଆମେ ପ୍ରଭୁ ଯୀଶୁଙ୍କୁ ଯଦି ଆମେ ଜାଣିଛୁ, ତାହେଲେ ଆମେ ପ୍ରଭୁ ଯୀଶୁଙ୍କ ଯଦି ବିଶ୍ୱାସ କରୁଛୁ, ତାଙ୍କ ଅପେକ୍ଷାରେ ରହୁଛୁ, ତାହେଲେ ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି ତାହା ଆମମାନଙ୍କୁ ନିଶ୍ଚୟ କ'ଣ କରିବେ ନା ପ୍ରଦାନ କରିବେ। ଆଉ ଗୋଟେ ବିଷୟ ଯେ ପ୍ରଭୁ ଆଉ ଯେଉଁ ଲୋକମାନେ ଯେଉଁ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ ଆମେମାନେ କହିବା ଆବଶ୍ୟକ। କାରଣ ପ୍ରଭୁ ଯୀଶୁ ଯେତେବେଳେ ସେ ଉଠିଲେ, ସେତେବେଳେ ସେ ଲୋକ ତାଙ୍କ ଶିଷ୍ୟମାନଙ୍କୁ ଗୋଟେ ବିଷୟ କହିଲେ ଯେ ଯାଅ, ସମଗ୍ର ଜଗତ ଯାଇ ମୋର କ'ଣ ନା ମୃତ୍ୟୁ ପ୍ରଚାର ଆଉ ମୋର ଜୀବିତ ହେଇଛି, ଏହା ମଧ୍ୟ ପ୍ରଚାର କର। ଆଉ ଏଇ ସୁସମାଚାର ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ଅଧିକାରୀ ହେବେ। ଆମର କର୍ତ୍ତବ୍ୟ ଯେ ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି ଯେ ଆମେମାନେ ଯାଇକି ସେଇ ଲୋକମାନଙ୍କ ନିକଟରେ ପ୍ରଚାର କରିବା, ପ୍ରଭୁ ଯୀଶୁଙ୍କ ବିଷୟରେ କହିବା ଯେ ପ୍ରଭୁ ଯୀଶୁ ଏ ଜଗତ ଥିଲେ, ସେ ମରିଲେ ଏବଂ ତୃତୀୟ ଦିନରେ ସେ ଉଠିଛନ୍ତି ଆଉ ସେ ସଦାସର୍ବଦା ଯୁଗେ ଯୁଗେ କ'ଣ କରେ ନା ରାଜତ୍ୱ କରିବେ। ଅନେକ ଲୋକମାନେ ପ୍ରଭୁ ଯୀଶୁ ମରିଛନ୍ତି ଆଉ ସେମାନେ ଉଠିନାହାନ୍ତି ବୋଲି ସେମାନେ ଅନେକ ଲୋକମାନେ ଅବିଶ୍ୱାସ ମଧ୍ୟ କରନ୍ତି। କିନ୍ତୁ ବାଇବେଲରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି ଯେ ସେ ଉତ୍ଥିତ ହେଇଛନ୍ତି। ତେଣୁ ଏଇ ବିଷୟକୁ ଆମେ ଭୟ ନ କରି ଲୋକମାନଙ୍କୁ କ'ଣ କରିବା ନା ଆମର ପ୍ରଭୁ ଯୀଶୁ ବିଷୟ, ପ୍ରଭୁ ଯୀଶୁଙ୍କ ବିଷୟରେ କ'ଣ କରିବା ନା କହିବା ଆବଶ୍ୟକ, ଯେପରି ସେମାନେ ମଧ୍ୟ ଏଇ ଯେଉଁ ପ୍ରଭୁ ଯୀଶୁଙ୍କ ବିଷୟରେ ସେ ଜାଣିବା ଆବଶ୍ୟକ। କାରଣ ପ୍ରଭୁ ଯୀଶୁ ଯେ ମହାନ ପରମେଶ୍ୱର, ଆଉ ସେ ହିଁ ତାଙ୍କ ଜୀବନକୁ ଯେ ଉଦ୍ଧାର କରିପାରିବେ ଆଉ ସେ ଅନନ୍ତ ଜୀବନରେ ପ୍ରବେଶ କରିପାରିବେ, ସେ ହିଁ ଏକମାତ୍ର ପ୍ରସାଦ ଜୀବନ, ଏହା ସେମାନଙ୍କୁ କହିବା ଆବଶ୍ୟକ। ସେମାନେ ଶୁଣୁ କି ନ ଶୁଣନ୍ତୁ, ଏ ବିଷୟରେ ଆମେ ବିଷୟରେ ଏତେ ଧ୍ୟାନ ଦେବା ଦରକାର ନାହିଁ। କିନ୍ତୁ ପରମେଶ୍ୱର ଯେଉଁ ଆମକୁ କହିଛନ୍ତି ଯେ ତୁମେ ଯାଅ ଆଉ ସେମାନେ ଗୋଟେ କ'ଣ କର ନା ପ୍ରଚାର କର। ଆଜି ଆମମାନେ ଆମର ଏଇ କର୍ତ୍ତବ୍ୟ ହେଉଛି ଯେ ଆମମାନେ ପ୍ରଭୁ ଯୀଶୁଙ୍କ ବିଷୟରେ କ'ଣ କରିବା ନା ଲୋକମାନଙ୍କୁ ଏଇ ଖୁସିର ବିଷୟକୁ କ'ଣ କରିବା କହିବା ଆବଶ୍ୟକ ଯେ ପ୍ରଭୁ ଯୀଶୁ ଯିଏ ମରିଥିଲେ ଏବଂ ସିଏ କ'ଣ କଲେ ନା ଜୀବିତ ହେଲେ। ବନ୍ଧୁଗଣ, ଆମେ ଯଦି ନୂତନ ନିୟମରେ ଦେଖିବା ଯେ ପ୍ରେରିତ ପାଉଲ ପ୍ରଭୁ ଯୀଶୁଙ୍କ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଆମେ ଯଦି ଦେଖିବା ପ୍ରଥମ କରିନ୍ଥୀୟ 15 ପର୍ବ 3ର 8, ପ୍ରଥମ କରିନ୍ଥୀୟ 3ର 8, 15 ପର୍ବ 3ର 8। ଏଠାରେ ପାଉଲ କ'ଣ କହୁଛନ୍ତି? ଏଠାରେ ଆମେ ଯଦି ପଢ଼ିବା ପ୍ରଥମ କରିନ୍ଥୀୟ 15 3ର 8ରେ, ଏଠାରେ ପାଉଲ ଯେଉଁ ଆଗ ପୁରାତନ ନିୟମରେ ଯେଉଁ ଭବିଷ୍ୟବାଣୀ ସବୁ ହେଇଥିଲା ପ୍ରଭୁ ଯୀଶୁଙ୍କ ବିଷୟରେ, ସେ କିପରି ଆସିବେ, କିପରି ଜନ୍ମ ନେବେ, କିପରି ସେ ମରିବେ ଆଉ କିପରି ଉତ୍ଥିତ ହେବେ, ଏହି ସମସ୍ତ ବିଷୟ କ'ଣ କରୁଛନ୍ତି ନା ସେ ନିଜର ପତ୍ର ଦ୍ୱାରା ମଣ୍ଡଳୀମାନଙ୍କୁ କ'ଣ କରୁଛନ୍ତି ଲେଖୁଛନ୍ତି। ଆଉ ସେ ପୁଷ୍ଟି କରୁଛନ୍ତି ଯେ ଯେଉଁ ଭବିଷ୍ୟବାଣୀ ହେଇଥିଲା ପ୍ରଭୁ ଯୀଶୁଙ୍କ ବିଷୟରେ, ତା ସେଇ ଭବିଷ୍ୟବାଣୀ ଅନୁଯାୟୀ ପ୍ରଭୁ ଯୀଶୁ କ'ଣ କଲା ସେ ସମସ୍ତ ବିଷୟ କ'ଣ କଲା ସେଇ ସମୟ ଅନୁଯାୟୀ କ'ଣ କଲା ନା ସେଇ ତାଙ୍କର ସେ ସମସ୍ତ କାମ ଠିକ୍ ଭାବରେ କ'ଣ କଲେ ନା ବ୍ୟବହାର କଲେ, ଠିକ୍ ଭାବରେ ସେ ସମସ୍ତ ବିଷୟକୁ ସମାପ୍ତ କଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଯେତେବେଳେ ଉତ୍ଥିତ ହେଲେ, ସେତେବେଳେ ସେ ପ୍ରଥମେ କ'ଣ ନା ମଗଦଲୀ ମରିୟମକୁ କ'ଣ କଲେ ନା ଦେଖାଦେଲେ।
ଦେଖାଦେଲେ, ଆଉ 12 ଜଣ ଶିଷ୍ୟଙ୍କୁ ଦେଖାଦେଲେ, ଆଉ ଅନେକ 500ରୁ ଅଧିକ ଲୋକମାନଙ୍କୁ ମାନେ ଦେଖାଦେଲେ। ଆଉ ତାହା ଅପେକ୍ଷା ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁଥିଲେ, ଯେଉଁମାନେ ତାଙ୍କ ଅପେକ୍ଷାରେ ରହୁଥିଲେ, ସେ ସମସ୍ତଙ୍କୁ କ'ଣ କଲେ ନା ପ୍ରଭୁ ଯୀଶୁ କ'ଣ ନା ଦେଖାଦେଲେ। ଯଦି ଆମେମାନେ ଚାହୁଁଛୁ ଯଦି ନିଜ ଜୀବନରେ ଯେ ପ୍ରଭୁ ଯୀଶୁ ଆମକୁ ଆମେ ଦେଖିବା ନିମନ୍ତେ, ଅନେକ ଲୋକମାନଙ୍କର ଗୋଟେ ଆକାଂକ୍ଷା ଥାଏ ଯେ ସତ୍ୟ ପରମେଶ୍ୱର ଜାଣିବା, ସତ୍ୟ ପରମେଶ୍ୱରକୁ ଦେଖିବା। ଆଉ ଆମେ ଜାଣିଛୁ ଯେ ପ୍ରଭୁ ସତ୍ୟ ପରମେଶ୍ୱର, ତାହେଲେ ଆମେମାନେ ତାଙ୍କୁ କିପରି ଦେଖିପାରିବା, ଏହା ମଧ୍ୟ ଜାଣିବା ଆବଶ୍ୟକ। ଯଦି ଆମେ ତା ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନ କାଟିବା, ପରମେଶ୍ୱରଙ୍କର ଅପେକ୍ଷାରେ ରହିବା, ତାହେଲେ ଆମେ ତାହାକୁ କ'ଣ ଦେଖିପାରିବା। ସେଦିନ ପ୍ରଭୁ ଯୀଶୁ ଯେଉଁ ବାକ୍ୟ ଶିଷ୍ୟମାନଙ୍କୁ କହିଥିଲେ, ଯେଉଁମାନେ ତାଙ୍କଠାରୁ ଭରସା ରଖୁଥିଲେ, ବିଶ୍ୱାସ କରୁଥିଲେ, ସେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କୁ କ'ଣ କଲେ ନା ସେଇ ସମୟରେ ଦେଖିପାରିଲ। ସିଏ ହେଉଛି ସେଇ ରବିବାର ଦିନ। ଆଉ ଏହା ମଧ୍ୟ ବାକ୍ୟରେ କୁହାଯାଇଛି ଯେ ସେ 40 ଦିନ ପର୍ଯ୍ୟନ୍ତ କ'ଣ କଲେ ନା ତାଙ୍କ ସହିତ କ'ଣ କଲେ ନା ରହିଲେ ଆଉ ତାଙ୍କ ସହିତ ଗମନାଗମନ କଲେ, ଆଉ ଗମନାଗମନ କଲେ। ଆଉ ଏଠାରେ ଆମେ ଦେଖୁଛୁ, ଯେତେବେଳେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁଙ୍କ ଉପରେ ଅନେକ ଅବିଶ୍ୱାସ ମଧ୍ୟ କରନ୍ତି। ଯେପରି ବାଇବଲ ଲେଖାଯାଏ ଯେ ଇସ୍କରିୟୋତ ଯିହୁଦା, ସେ ଯିହୁଦାକୁ ଯେଉଁ ବାକ୍ୟ କୁହାଯାଏ ଯେ ମୁଁ ଉତ୍ଥିତ ହେବି, ଏହି ବିଷୟରେ ସେ କ'ଣ କଲା ନା ସେ ସନ୍ଦେହ କଲା। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଅନେକ ସମୟରେ ଆମେ କ'ଣ କନା ପ୍ରଭୁ ଯୀଶୁଙ୍କ ବାକ୍ୟରେ ମଧ୍ୟ ଆମେ ସନ୍ଦେହ କରିଥାଉ। କିନ୍ତୁ ପ୍ରଭୁ ଯୀଶୁ ଗୋଟେ ବିଷୟ କହନ୍ତି, ଯେଉଁମାନେ ସନ୍ଦେହ କରନ୍ତି ନାହିଁ ସେମାନେ ଧନ୍ୟ ବୋଲି। ତାହେଲେ ତେଣୁ ଆମେମାନେ ଇସ୍କରିୟୋତ ଯିହୁଦା ପରି ସନ୍ଦେହ ନ କରି ଆମେ ପ୍ରଭୁଙ୍କ ବାକ୍ୟ ଉପରେ କ'ଣ କନା ଭରସା ରଖିବା ଦରକାର, ବିଶ୍ୱାସ ରଖିବା ଆବଶ୍ୟକ। ତାହେଲେ ପ୍ରଭୁ ଯୀଶୁ କ'ଣ ଠିକ୍ ଉଚିତ ସମୟରେ କ'ଣ କରେ ନା ଆମମାନଙ୍କ ସହି ଆମ ପାଖକୁ ଆସିବେ ବା ଆମମାନଙ୍କୁ ଦର୍ଶନ ଦେଇପାରିବେ ବା ଆମମାନଙ୍କୁ କିଛି ନା, କାରଣ ଆମମାନଙ୍କର ସେ ପ୍ରତ୍ୟେକ ଲୋକ ନିମନ୍ତେ ପରମେଶ୍ୱର ପ୍ରଭୁ ଯୀଶୁଙ୍କର କ'ଣ ନା ଏକ ଯୋଜନା ଅଛି। ଆଉ ଯଦି ଦେଖିବା ପ୍ରଥମ କରିନ୍ଥୀୟ 15ର 15 13 14, ସେଠାରେ କ'ଣ ଲେଖା ହେଉଛି? ସେଠାରେ ଲେଖା ହେଉଛି, ପ୍ରେରିତ ପାଉଲ ଲେଖୁଛନ୍ତି, ଯଦି ପ୍ରଭୁ ଯୀଶୁ ପୁନରୁତ୍ଥିତ ହୋଇନାହାନ୍ତି, ତେବେ ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ଆମମାନଙ୍କର ବିଶ୍ୱାସ ବୃଥା। ଯଦି ପ୍ରଭୁ ଯୀଶୁ ମରିନାହାନ୍ତି କି ଉଠିନାହାନ୍ତି, ତାହେଲେ ଏଇ ଯେଉଁ ଇଷ୍ଟର ଡେ ଆମେ ପାଳନ କରୁଛୁ, ଯାହା ବୃଥା ଅଟେ, ବୃଥା। ହଁ ବନ୍ଧୁଗଣ, ଯଦି କାରଣ ଆମେ ଏଇ ଖୁସିର ଦିନ ଏଇଥିପାଇଁ ପାଳନ କରୁଛୁ, କାରଣ ପ୍ରଭୁ ଯୀଶୁ ସ୍ୱୟଂ ପରମେଶ୍ୱର, ଆମେ ଜାଣୁଛୁ ସେ ମରିଛନ୍ତି ଆଉ ଉତ୍ଥିତ ହେଇଛନ୍ତି। ଏହା ଆମ ଜୀବନରେ ଆମେ ଏହା ସେଇ ବ୍ୟକ୍ତି ଜାଣିପାରିବ ଯିଏକି ପ୍ରଭୁ ଯୀଶୁଙ୍କ ଜୀବନରେ ସ୍ଥାନ ଦେଇଛି। ଆଉ ଯେଉଁମାନେ ପ୍ରଭୁ ଯୀଶୁକୁ ଜାଣିନାହାନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ କ'ଣ କହିବା ଆବଶ୍ୟକ। ଆଉ ଯଦି ଦେଖିବା ପ୍ରଥମ କରିନ୍ଥୀୟ 20ର 22, ଏଠାରେ ଆମେ ଦେଖିବା ଯେ ଯେଉଁମାନେ ମରିଛନ୍ତି, 20:22 ଦେଖିବା, ଖ୍ରୀଷ୍ଟ ମହାନିର୍ଦ୍ଦା ଲୋକମାନଙ୍କ ପ୍ରଥମ ପୁରୁଷ ମୃତମାନେ ମଧ୍ୟ ଉତ୍ଥିତ ହୋଇଛନ୍ତି। ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟମାନଙ୍କ ଦ୍ୱାରା ମୃତମାନଙ୍କ ପୁନରୁତ୍ଥିତ ଉପସ୍ଥିତ ହୋଇଅଛି। ଆଦମଙ୍କ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ସଜୀବ। ଏଠାରେ ଆମେ ଦେଖୁଛୁ ଯେ ଆଦମକୁ ପରମେଶ୍ୱର ଯେଉଁ ସୃଷ୍ଟି କରିଥିଲେ, ଆଉ ତାହାର ଆଜ୍ଞା ଅନାଜ୍ଞା ସକାଶୁ କ'ଣ କଲେ ନା ଏଇ ଜଗତରେ କ'ଣ ହେଲା ନା ଅଭିଶାପ ଆସିଲା। ଆଉ ଏଠାରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ କ'ଣ କଲେ ନା ପରମେଶ୍ୱର ଯେତେବେଳେ ଆଜ୍ଞାବହ ହେଲେ, ସେତେବେଳେ ତାହାଙ୍କ ଦ୍ୱାରା କ'ଣ କଲେ ନା ଆଶୀର୍ବାଦ ଆସିଲା, ଆଶୀର୍ବାଦ ଆସିଲା। ତେଣୁ ଖୁସିର ବିଷୟ ଏହି ଯେ ସେ ଆମମାନଙ୍କ ନିମନ୍ତେ କ'ଣ କଲେ ନା କେବଳ ଉଠିଲେ। ଯଦି ସେ ଉଠିନଥାନ୍ତେ, ତାହେଲେ ଆମମାନଙ୍କର ଉଦ୍ଧାର ହେଇପାରିନଥାନ୍ତା। ହଁ ବନ୍ଧୁଗଣ, କାରଣ ସେ ଉଠିଲେ ବୋଲି ଆଜି ଆମମାନଙ୍କ ଉଦ୍ଧାର ପାଇଅଛୁ। ଯଦି ପ୍ରଭୁ ସେ, କାରଣ ସେ ପରମେଶ୍ୱର ଥିଲେ, ଆଉ ସେଥିପାଇଁ ତାଙ୍କୁ ସେ ଯଦି ମରିକି ଉଠିଲେ, ତାହେଲେ ଯଦି ଆମେମାନେ ଯଦି ପ୍ରଭୁ ଯୀଶୁଙ୍କ ଠାରେ ଯଦି ରହିକି ଆମେ ଯଦି ବି ମରୁଛୁ, ତଥାପି ଆମେମାନେ ଉଠିବା। କାରଣ ପରମେଶ୍ୱର ବାକ୍ୟ ଏହା କହେ ଯେ ଯେଉଁମାନେ ମୋ ଠାରେ ରହି ମରନ୍ତି, ସେମାନେ ଉତ୍ଥିତ ହେବେ ବୋଲି ବାକ୍ୟରେ ମଧ୍ୟ ପ୍ରମାଣିତ ହୋଇଛି। କିନ୍ତୁ ଯେଉଁମାନେ ପରମେଶ୍ୱର ଠାରେ ଥାଇକି ମାନେ ବିଶ୍ୱାସ କରନ୍ତି ନାହିଁ, ମରନ୍ତି ନାହିଁ, ତାଙ୍କ ଜୀବନ ନର୍କଗାମୀ ହେବ। ଯଦି ଆମେ ଚାହୁଁଛୁ ଯେ ଆମମାନଙ୍କର ଜୀବନ, ଆମମାନଙ୍କର ଆତ୍ମିକ ଜୀବନ ସୁରକ୍ଷିତ ରହିବ ଆଉ ସେ ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ ଯଦି ଆମେ ଚାହୁଁଛୁ, ତାହେଲେ ଆମେମାନେ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ ରଖିବା ଆବଶ୍ୟକ ଆଉ ଅପେକ୍ଷା ରହିବା ଆବଶ୍ୟକ। ତାହେଲେ ଆମେମାନେ ଅନନ୍ତ ଜୀବନ ଅଧିକାରୀ ହେଇପାରିବା। ତାହେଲେ ଯଦି ଆମେ ବିଶ୍ୱାସ କରିବା ନାହିଁ, ତାହେଲେ ଆମେ ସେଇ ନର୍କରେ ଜୀବନ ସଦାବେଳେ ଆମେ କ'ଣ କରିବା ବୁଡ଼ି ରହିବା। ତେଣୁ ଆମେମାନେ ଆଜି କ'ଣ ଚାହୁଁଛୁ ଯେ ଆମେମାନେ କ'ଣ ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ ଚାହୁଁଛୁ ନା ସେ ଅନନ୍ତ ଜୀବନ ନର୍କଗାମୀ ହେବାକୁ ଚାହୁଁଛୁ? ଦୁଇଟି ବିଷୟ। କାରଣ ପ୍ରଭୁ ଯୀଶୁ କାହାକୁ ବାଧ୍ୟ କରନ୍ତି ନାହିଁ। ପ୍ରଭୁ ଯୀଶୁ ଆମମାନଙ୍କୁ ସ୍ୱାଧୀନ ଭାବରେ ଆମକୁ ସମସ୍ତ ବିଷୟ ସମର୍ପିତ କରୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଯେ ଆମମାନେ ପ୍ରଭୁ ଯୀଶୁ ଯେଉଁ ପ୍ରତିଜ୍ଞା କରିଛନ୍ତି, ସେଇ ବିଷୟଟିକୁ କ'ଣ କରିବା ନା ଆମମାନେ କରିବା। ତେଣୁ ବନ୍ଧୁଗଣ, ଆଜିର ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆଜିର ଏଇ ଇଷ୍ଟର ଦିନରେ ପ୍ରଭୁ ଯୀଶୁ ଯେଉଁ ଉତ୍ଥିତ ହେଲେ ଆମମାନଙ୍କ ପାଇଁ ଆତ୍ମିକ ଜୀବନରେ, ସେଥିପାଇଁ ମୁଁ ଚାହୁଁଛି ଯେ ଆପଣ ଆଜିଠୁ ଆତ୍ମିକ ଜୀବନରେ ଉତ୍ଥିତ ହୁଅନ୍ତୁ। ସେଦିନ ଯେପରି ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କଲେ, ଆଉ ସେ ପାଳନ କରିବା ସକାଶୁ ପ୍ରଭୁ ପରମେଶ୍ୱର କ'ଣ କଲେ ନା ସେ ପ୍ରଭୁ ଯୀଶୁକୁ ଉଠାଇଲେ, ଠିକ୍ ସେହିପରି ଯଦି ଆମେ ନିଜ ଜୀବନରେ ପ୍ରଭୁ ଯୀଶୁଙ୍କ ବାକ୍ୟ ନେଇ ଜୀବନ କାଟୁଛୁ, ତା ପ୍ରଭୁ ଯାହା କହୁଛନ୍ତି ତାହା ଯଦି ଆମେ ମାନୁଛୁ, ତାହେଲେ ପ୍ରଭୁ ମଧ୍ୟ ଆମେ ମଲେ ମଧ୍ୟ ଆମେ ଆତ୍ମା କ'ଣ କରିବ ନା ସେଇ ଅନନ୍ତ ଜୀବନରେ କ'ଣ ନା ପ୍ରବେଶ କରିବ। ଆଉ ଆମେ ପ୍ରଭୁ ସଦା ସର୍ବଦା ପ୍ରଭୁ ଯୀଶୁଙ୍କ ଠାରେ କ'ଣ ରହି ସଦା ସର୍ବଦା ଆମେ ରାଜତ୍ୱ କରିବା। ତେଣୁ ଏହି ପ୍ରତିବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।